ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ଘରକୁ ଚାଲି ଆସୁଛନ୍ତି ବା ସେତିକିବେଳେ ଏପଟେ ଦୁର୍ଗାଙ୍କ ସାମ୍ନାକୁ ଯାଉଛନ୍ତି ଏପଟେ କାମିନୀ ଏବଂ ରୁହି ଏବଂ ଏପଟେ ମାଧବୀ, ରତନ। ବା ସେତିକିବେଳେ ଏପଟେ ଦୁର୍ଗା ରୁହିକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ତୁ ଏ ଘରକୁ ଆସିଲୁ କେମିତି? ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ତୁ କ'ଣ ଭାବୁଛୁ ଚିକି, ଆଉ ମୁଁ ଜାଣିପାରିବିନି ତୁ ଏତେ ବଡ଼ ଷଡ଼ଯନ୍ତ୍ର ଆଉ ପ୍ଲାନ୍ ମୋ ବିରୁଦ୍ଧରେ କରିବୁ ଆଉ ମୁଁ ଏମିତି ପ୍ଲାନ୍ରେ ଫସିକି ରହିଯିବି? ଏମିତି କହିକି ଏପଟେ ଦୁର୍ଗାଙ୍କୁ ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ଜୋରସେ ଏପଟେ ଦୁର୍ଗାଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ଏ ଝିଅ, ତୁ କ'ଣ ଭାବୁଥିଲୁ ଆଉ ତୁ ଏମିତି କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିବୁ ଆଉ ଯୋଉଥିରେ କି ମୋ ନାତୁଣୀକୁ ତୁ ଫସେଇ ରଖିବୁ ଆଉ ମୋ ନାତୁଣୀକୁ ତୁ ପାଗଳି ସଜେଇ ଦେବୁ ଆଉ ତୋ ମନକୁ ଯାହା ଆସିବ ମୋ ସିଆକୁ ତୁ ସେୟା କରିବା ପାଇଁ ଚାହୁଁଛୁ ନା? ଆଉ ମୁଁ ତୋର ସେ ପ୍ଲାନ୍ରେ କେବେ ବି ସଫଳ ହେବା ପାଇଁ ଦେବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ହୁଏତ ଆପଣ ନାତୁଣୀ ପ୍ରେମରେ ବହୁତ ଅନ୍ଧ ହେଇଯାଇଛନ୍ତି ଆଉ ଆପଣ ଥରେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ନାତୁଣୀ ସତରେ ପାଗଳ କି ନୁହଁ ଆଉ ସତରେ ସେ ଠିକ କାମ ସବୁ କିଛି କରୁଛି ତ? ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଦୁର୍ଗାଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତୁ କ'ଣ ମତେ ଶିଖେଇବୁ ଯେ ମୋ ନାତୁଣୀ ଠିକ କି ଭୁଲ? ଆଉ ମୋ ନାତୁଣୀ ଯୋଉ ବି କାମ କରେ ନା, ସବୁ କିଛି ଭାବିଚିନ୍ତି କରେ ଆଉ ମୋ ନାତୁଣୀ ଯୋଉ ବି କାମ କରେ, ସବୁ କିଛି ଠିକ ହିଁ କରେ। ଆଉ ତୁ ଏ ପର୍ଯ୍ୟନ୍ତ ମୋ ନାତୁଣୀ ସହିତ ଯାହା ବି କରୁଛୁ ନା, ମୁଁ ତାର ପ୍ରତିଶୋଧ ନେବି ଆଉ ମୁଁ ତୋତେ କେବେ ବି ଛାଡ଼ିବିନି ଆଉ ତୋତେ ମୁଁ ଶାନ୍ତିରେ ରହିବା ପାଇଁ କେବେ ବି ଦେବିନି। ଆଉ ନା, ଆଉ ତୁ ଭାବୁଥିଲୁ ନା ତୋ ଘର ଏଇଟା ବୋଲି, ଆଉ ତୋ ଘର, ତୁ ଏ ଘରର ସବୁ ସମ୍ପତ୍ତି ନେଇଗଲା ପରେ ମଧ୍ୟ ତୁ ଆମମାନଙ୍କ ସମସ୍ତଙ୍କ ଠାରୁ ତୁ ହାରି ଯାଇଛୁ ଆଉ ଏବେ କେହି ବି ବଞ୍ଚେଇ ପାରିବେନି ମୋ ଠାରୁ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଅନୁଜ ଆସୁଛନ୍ତି ଏବଂ ରୁହିଙ୍କୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ତୋର ନାଟକ ଆଜି ଶେଷ ହେଇଯାଇଛି ଆଉ ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସବୁ ସତ ଖୋଲିକି କହିଦେବି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ସତରେ ଏବେ ଅନୁଜ ଠିକ ହେଇକି ଆସନ୍ତି ଏବଂ ରୁହିକୁ ଗୋଟିଏ ଶକ୍ତ ଚାପୁଡ଼ା ମାରନ୍ତି ଏବଂ ରୁହିର ପର୍ଦ୍ଦାଫାଶ କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.